ରାଜ୍ୟରେ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଏହି ଆସନରେ ରହିଆସିଛି ଶଙ୍ଖର ଦବଦବା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବିଧାନସଭା ଆସନ ଲଗାତାର ଚାରିଥର ଏଠାରୁ ଜିତିଛନ୍ତି ଶାସକ ଦଳର ପ୍ରାର୍ଥୀ। ଆଉ ଗଲା 15 ବର୍ଷ ହେଲା ତ କାମାକ୍ଷାନଗରରୁ ବିଜେଡିର ବିଜୟ ପତାକା ଧରିଛନ୍ତି ପ୍ରଫୁଲ ମଲ୍ଲିକ। ଲଗାତାର ତିନିଥର ବିଧାୟକ ହୋଇଛନ୍ତି। କେବଳ ତାହା ନୁହେଁ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ବି ବସିଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ କାମାକ୍ଷାନଗର ମଇଦାନରେ ବିଜେଡିର ମଙ୍ଗ ଧରିଛନ୍ତି ପ୍ରଫୁଲ୍ଲ। ତାଙ୍କୁ ଚେକ୍ ଦେବାକୁ ପୁରୁଣା ଚେହେରା ଭବାନୀ ଶଙ୍କର ମହାପାତ୍ର ଓ ଶତ୍ରୁଘ୍ନ ଜେନାଙ୍କ ଉପରେ ଭରସା କରିଛନ୍ତି ଦୁଇ ବିରୋଧୀ ଦଳ କଂଗ୍ରେସ ଆଉ ବିଜେପି। କାମାକ୍ଷାନଗରରେ ପ୍ରଫୁଲ୍ଲଙ୍କୁ କିଏ ଦେବ ଚ୍ୟାଲେଞ୍ଜ? ଲଗାତାର ପଞ୍ଚମ ଥର ପାଇଁ ହେବ କି ବିଜେଡିର ବିଜୟ? କିଏ ଜିତିବ କାମାକ୍ଷାନଗର? ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗଡ଼। ବିଜେଡି ଜନ୍ମ ହେବାଠାରୁ କାମାକ୍ଷାନଗର ଦଖଲ କରିଛି ଦଳ। ଅର୍ଥାତ୍ ଗଲା 20 ବର୍ଷ ହେଲା କାମାକ୍ଷାନଗର ରହିଛି ବିଜେଡିର ଗଡ଼। 2004, 2009 ଓ 2014 ଲଗାତାର ତିନିଥର ଏଠାରୁ ଜିତି ଆସୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ। 2019ରେ କାମାକ୍ଷାନଗରରୁ ସେ ହିଁ ବିଜେଡିର ଚେହେରା। ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା, ହିସାବ ଦେଉଛନ୍ତି ତାଙ୍କର 15 ବର୍ଷର ଶାସନରେ କେତେ କରିଛନ୍ତି ବିକାଶ।
ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଆମ ଅଞ୍ଚଳରେ ଚାଷ ପାଇଁ ପାଣି ମାଡ଼ିବ, ଆମେ ସେ ଆଶାକୁ ଲୋକଙ୍କର ଆମ ଜଳସେଚିତ ହେବ, ସେ କାର୍ଯ୍ୟକ୍ରମ ଆମେ କରିଛୁ। ଏବଂ ଆମ ଅଞ୍ଚଳର କାମାକ୍ଷାନଗର ବ୍ଲକର ଆମେ ପ୍ରାୟ 70 ଭାଗ ଜମିକୁ ପାଣି ଦେଇଛୁ ଏବଂ ଭୁବନ ବ୍ଲକର 60 ଭାଗ ଜମିକୁ ପାଣି ଦେଇଛୁ। ଆଉ ଯେତିକି ବାକି ଅଛି, ଆସନ୍ତା 20 ମସିହା ଡିସେମ୍ବର ସୁଦ୍ଧା ସେସବୁ ମଧ୍ୟ ପାଣି ପାଇବ।
ପ୍ରଫୁଲ୍ଲଙ୍କୁ ଚେକ୍ ଦେବାକୁ ପୁରୁଣା ଚେହେରା ଉପରେ ଭରସା କରିଛି କଂଗ୍ରେସ। ହାତରୁ ଲଢୁଛନ୍ତି 2014ର କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର। ଗତଥର ପ୍ରାୟ 13,000 ଭୋଟରେ ପରାସ୍ତ ହୋଇଥିବା ଭବାନୀ ଶଙ୍କର ଏଥର ନିଜ ବିଜୟ ନେଇ ଦୃଢ଼ ଆଶାବାଦୀ। ପରିବର୍ତ୍ତନର ନାରା ଦେଇ 15 ବର୍ଷର ବିଧାୟକ ଓ 20 ବର୍ଷର ସରକାର ବିରୋଧରେ କରୁଛନ୍ତି ଜୋରଦାର ପ୍ରଚାର।
2019ର ଇଲେକ୍ସନ୍ ନିଶ୍ଚିତ ଭାବରେ ବହୁତ ରୋମାଞ୍ଚକର ହେବ, କାରଣ ତିନି ପ୍ରମୁଖ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଶାସକ ଦଳ ଗୋଟିଏ ଯେଉଁ ଚେଷ୍ଟା ଚଲାଇଛନ୍ତି, ଲୋକମାନଙ୍କ ଭିତରେ ଗରିବ ହେବାକୁ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଲୋକମାନେ ସେଇଟା ବୁଝିସାରିଲେଣି। ତେଣୁ ପରିବର୍ତ୍ତନର ହାୱା ବା ସୁଅ ଆରମ୍ଭ ହେଲାଣି। ଭାବୁଛି ଲୋକମାନେ ସେ ସୁଅରେ ସାମିଲ ହେଇ ଆମ ଦଳକୁ ନିଶ୍ଚିତ ଭାବରେ ଜିତେଇବେ।
ବିଜେଡି ଓ କଂଗ୍ରେସ ତୁଳନାରେ ଗତଥର କମ୍ ଭୋଟ ପାଇଥିଲେ ବି ଏଥର କାମାକ୍ଷାନଗର ଜିତିବାକୁ ପୁରା ଦମ ଲଗାଇଛି ବିଜେପି। ଦଳରୁ ଆଶାୟୀଙ୍କ ଲମ୍ବା ଧାଡ଼ି ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ଟିକେଟ୍ ହାତେଇଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା। 2004ରେ ସ୍ୱାଧୀନ ଭାବେ ଲଢ଼ି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେଇଥିଲେ କଡ଼ା ଟକ୍କର। 2009ରେ କଂଗ୍ରେସ ଟିକେଟ୍ରୁ ଲଢ଼ି ରହିଥିଲେ ଦ୍ୱିତୀୟ ସ୍ଥାନରେ, କିନ୍ତୁ 2014ରେ ଦଳୀୟ ଟିକେଟ୍ ନ ପାଇବାରୁ ହାତ ଛାଡ଼ି ଧରିଥିଲେ ପଦ୍ମ। ବିଜେଡି ଗଡ଼ରେ ବାଜିମାତ କରିବାକୁ ଚଳାଇଛନ୍ତି ଜୋରଦାର କସରତ।
ଏଠି ସାଧାରଣତଃ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମୋ ମତରେ ସବୁଠାରୁ ଅନୁନ୍ନତ ନିର୍ବାଚନ ମଣ୍ଡଳୀ। ଏଠି କୃଷି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତାର କଥା କୁହନ୍ତୁ, ସାମଗ୍ରିକ ବିକାଶ ଏଠି ଛୁଇଁ ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ଚେଷ୍ଟା କରିବୁ ଯେ ସେଠି ଲୋକମାନଙ୍କର, ଯୁବକମାନଙ୍କର ସ୍ପେଶାଲି ସେମାନେ କେମିତି ରୋଜଗାର ବ୍ୟବସ୍ଥା ରହିବ, ଚାକିରିର ବ୍ୟବସ୍ଥା ରହିବ, ଲୋକମାନଙ୍କର କୃଷିର ଉନ୍ନତି ହେବ। ସବୁଠାରୁ ବଡ଼ ଦୁଃଖର କଥା, ସ୍ୱାସ୍ଥ୍ୟର ଅବନତି କାମାକ୍ଷା ନିର୍ବାଚନରେ ବହୁତ ଅଛି।
ଏଥର କାମାକ୍ଷାନଗରର ବିଧାୟକ ବାଛିବେ 43ଟି ପଞ୍ଚାୟତର ମୋଟ 2,07,800 ଭୋଟର। ବିରୋଧୀ ପରିବର୍ତ୍ତନର ନାରା ଦେଉଥିବା ବେଳେ ବିକାଶକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ତିନିଥରର ବିଧାୟକ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।